ଭାଇ, ପୁରା ମାନେ ଖାଇବାର ଖାମସୋଲ ପୁରା ଫାଙ୍କା।
ଭୁବନେଶ୍ୱର ସିନା ଅଧିକା ଦଉଛନ୍ତି, ଏଠି କଣ ଦଉଛନ୍ତି?
ହଁ।
ଏ ଭୁବନେଶ୍ୱର ମହଲ ଅଲଗା, ଏବେ ଏଠି କିଛି
ଏଠି କିଛି ନାହିଁ। ଏଇଟା ଠିକ୍ ଠାକ୍ ଥିଲା, କିନ୍ତୁ ଏଇଟା ଫାଙ୍କା ହେଇଯାଉଛି। ତିର୍ତ୍ତୋଳ ବାଲିଯାତ୍ରା ପୁରା ଫାଙ୍କା ହେଇଯାଉଛି। ଏଇଟା ମେଲୋଡ଼ି ବୋଲି କିଛି ନାହିଁ, ସେଲିବ୍ରିଟି ବୋଲି କିଛି ନାହିଁ। ଏଇଟା 10ଟା 15-20 ଭିତରେ ପୁରା ଫାଙ୍କା। ତ ଆଉ କ'ଣ ଏ ଜାଗା ମୁଁ ଆଶ୍ଚର୍ଯ୍ୟ ଲାଗୁଛି। ଚାଲୁ, ତୋତେ କ'ଣ ଭଲ ଲାଗୁଛି? ହଁ।
ସେମିତି କ'ଣ ନିଜ ଶୃଙ୍ଖଳା ବିଶୃଙ୍ଖଳା ବୁଲୁଛୁ ବାସ୍, ସେତିକି, ଆଉ କ'ଣ?
ଲାଷ୍ଟ ଷ୍ଟେଜ୍ରେ କ'ଣ ହେବ? କିଛି ଫାଙ୍କା ହିଁ ରହିବନି। ହଁ, ପୁରା ଖାଲି ଖାଲି ରହିବ। ବେକାର ବେକାର ବେକାର। 10ଟା ସମଥିଙ୍ଗ ହେଲାଣି, କିନ୍ତୁ ମାର୍କେଟ ଖାଲି। ଏଇଟା ଏଇ ଟାଇମ୍ରେ ଏଇ ଜାଗାରେ ଯେଉଁ ଭଳିଆ ଭିଡ଼ ରହେ, ପାଗଳା ପାଣି ନା?
ହଁ।
ହଁ, ଏଇଟା କ'ଣ ମାନେ ପାଗଳା ହେଇଗଲା ଲକ୍ଜରିୟସ୍।
ଆଉ ଡେରି କରନ୍ତୁନି, ଆସନ୍ତୁ ଫାଷ୍ଟି ଆଇସ୍କ୍ରିମ୍ ଷ୍ଟଲ୍କୁ। ଫାଷ୍ଟି ଆଇସ୍କ୍ରିମ୍ ଷ୍ଟଲ୍, ଚେଳିତୋଳ ବାଲିଯାତ୍ରା। ସ୍ୱାଦରେ ଅତୁଳନୀୟ, ଦାମ ସୁହାଇଲା ଭଳି। ସ୍ୱାଦରେ ଅତୁଳନୀୟ, ଦାମ ସୁହାଇଲା।
ପୁରା ମାର୍କେଟ ପୁରା ଖାଲି। ଏଭଳିଆ ଜାଗାରେ, ଏଭଳିଆ ସିଚୁଏସନରେ ପୁରା ମାର୍କେଟ ଖାଲି। ଭାଇ, ଆଗ ବର୍ଷ ଅପେକ୍ଷା ଏଟା ପୁରା କମି ପଡ଼ିଯାଇଛି। ବେକାର ଲାଗୁଛି ନା? ଆଗ ବର୍ଷ ଯୋଉଟା ଥିଲା ବହୁତ ଭୟଙ୍କର ଥିଲା।
ନାଇଁ, ଏଠି ବାର ନେଇକି କଥାବାର୍ତ୍ତା।
ନାଇଁ, ବାରଟା ନାଇଁ, ଏ ବର୍ଷ ତ ଏକରେ ବାର ପଡ଼ିନି, କିନ୍ତୁ ଆଗ ବର୍ଷ ଯୋଉ ଭଳିଆ ଥିଲା ଏ ବର୍ଷ କିଛି ନାହିଁ। ଏ ବର୍ଷ ମାନେ ଏତେ ଖାସ୍ ବି ଲାଗୁନି। ଆଗ ବର୍ଷ ସେଲିବ୍ରିଟି ଆସିଥିଲେ, ଏ ବର୍ଷ ସେଲିବ୍ରିଟି ବି ଆସିନାହାନ୍ତି।
ହଁ।
ଆସନି କଣ?
ନାଚିବା ପାଇଁ ସେତେବେଳକୁ ଜମା ଶୁଣିନି। ଏବେ କେହି ବାଇଚାନ୍ସ କାହାର ମନ ପରିବର୍ତ୍ତନ ହେଇଛି କି ନା ହେଇନି? ମୁଁ ଆଜି ଏଇଆ ଦେଖୁଛି, ଭୁବନେଶ୍ୱର ଝିଅ ନାଚିବା ପାଇଁ ପ୍ରସ୍ତୁତ ନାହାନ୍ତି। ଏଇଆ ତ କେହି ଆସିବେନି ଷ୍ଟେଜ ଉପରକୁ।
ଧୋଇକିରି ଥୋଇଦବ ସଫା।